ହ୍ୟାଲୋ ସାଙ୍ଗମାନେ, ମୁଁ ଗୋଟେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ରାମଲିଙ୍ଗେଶ୍ୱର ପାର୍କ ବ୍ରହ୍ମପୁରରେ ଥିବା ବୁଲିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନେଇଯାଉଛି ଆଜି ରାମଲିଙ୍ଗେଶ୍ୱର ପାର୍କ। କେମିତି ହେଇଛି ସେ ପାର୍କଟା, ନୂଆରେ ହେଇଛି ଆଉ ବହୁତ ସୁନ୍ଦର ପାର୍କ ହେଇଛି। ଆପଣମାନଙ୍କୁ ବୁଲଉଛି, ଦେଖନ୍ତୁ ଆଉ ଦେଖିଲା ପରେ କମେଣ୍ଟ ନିହାତି କରିବେ କ'ଣ ହେଇଛି, କେମିତି କରିଛି ମୋର ଏଇ ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ଏଇ ରହିଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପାଖରେ ରହିଛି ଟିକଟ କାଉଣ୍ଟର। ତ ଏଇଠି ଲେଜର ଶୋ, ଶିବାନନ୍ଦ ଶୋ ହେଉଛି ଓ ମୋ ଓଡ଼ିଶା ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ ବି ହେଉଛି। ତ ଦେଖନ୍ତୁ ଏଇଠି, ତ ଆପଣ ଚାହିଁଲେ ଏଇଟା ବୁକିଂ ବି କରିପାରିବେ ଅନଲାଇନ୍ରେ ବି। ତ ଟିକଟ କାଉଣ୍ଟରରୁ ଯେହେତୁ ଆମର ତ ଯାଇଥିଲୁ ବୁଲିବା ପାଇଁ, ଶିବାନନ୍ଦ ଶୋ ଦେଖିବା ପାଇଁ, ଟାଇମ୍ ବି ହେବନି, କାହିଁକିନା ଯେହେତୁ ମିଶୁ ମୋ ସହିତ ରହିଛି ଯିବା ପାଇଁ ବୁଲିବା ପାଇଁ, ତ ଗଲାବେଳେ ସେଇ ସାଉଣ୍ଡରେ ବାଜିଲା ମାନେ ସେ କାନ୍ଦିବ, ସେଥିପାଇଁ ଆମେ ତା ଆଗରୁ ହିଁ ଯାଉଥିଲୁ। ତ ଏଣ୍ଟ୍ରି ଟିକଟ ମାତ୍ର 20 10 ଟଙ୍କା ଲେଖେ ଜଣକୁ ଥିଲା। ତ ଆମେ ଦୁଇଟା ଟିକଟ ଏଣ୍ଟ୍ରି, ତ ପିଲାମାନଙ୍କ ପାଇଁ କୌଣସି ମୂଲ୍ୟ ନେଉନାହାନ୍ତି ଏଥିରେ। ତ ଏଥିରେ ଆମେ ଆସିକି ଦୁଇଟା ଟିକଟ ନେଲି। ଦୁଇଟା ଟିକଟ ନେଇ ସାରିଲା ପରେ ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା ରାମଲିଙ୍ଗେଶ୍ୱର ପାର୍କ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ପାର୍କଟେ ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ୱାଟର ଫାଉଣ୍ଟେନ୍ ବି ରହୁଛି ଏଇଠି। ତ ଏତେ ସୁନ୍ଦର। ତ ଏଇଠି ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ତ ଯେହେତୁ ରାତି ବି ହେଇଯାଇଥିଲା, ତ ଆମେ ଚାହିଁଲୁ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଶିବଙ୍କର ସେ ମୂର୍ତ୍ତିଙ୍କର ଇଏକୁ, ବଟ୍ ହେଇପାରିଲା ନାହିଁ। ଗୋଟେ ଚେଷ୍ଟା ବି କରିଥିଲୁ ବହୁତ କିଛି। ବହୁତ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ସେଟା କାରିଗର ହିସାବରେ ବନେଇଛନ୍ତି ସେଟା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ପାର୍କର ପରିବେଶ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ଜୟ ଜୟ ଶିବ ଶମ୍ଭୁ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସେ ପରିବେଶ, ଯେମିତିକି ଆପଣ ବସିକି ସେଇଠି ଗୋଟେ ଘଣ୍ଟାଟେ ବି ସ୍ପେଣ୍ଡ ସରିଲେ ଆପଣଙ୍କୁ ବି ଜଣାପଡ଼ିବନି ଟାଇମ୍ କେମିତି ଆପଣଙ୍କର ପଳେଇଲା। ବହୁତ ମନୋରମ ପରିବେଶ ଆଉ ଏତେ ସୁନ୍ଦର ଲାଗୁଛି ଏଇ ପାର୍କ ଭିତରେ। ଆଟଲିଷ୍ଟ ଯାଇକି ଆପଣ ମିନିମମ୍ ଅଧଘଣ୍ଟାଟେ ତ ବସିକି ଆସିବା ଦରକାର। ଦେଖନ୍ତୁ, ଆମେ ବି ଏଇଠି ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ, ତ ଆମକୁ ବହୁତ ବଢ଼ିଆ ଲାଗିଥିଲା। ସେଇ ଟାଇମ୍ ଭିତରେ ମିଶୁ ଶୋଇ ପଡ଼ିଛି, ଯେହେତୁ ତାକୁ ବହୁତ ଭଲ ଲାଗିଲା ଏଇଟା। ଟିକେ ବି ଥଣ୍ଡା ଥଣ୍ଡା ପବନ ହେଉଥିଲା, ତାକୁ ନିଦ ଲାଗିଲା, ସେଥିପାଇଁ ସିଏ ବି ଶୋଇପଡ଼ିଲା। ଏଇ ପରିବେଶରେ ଦେଖନ୍ତୁ କେମିତି କେତେ ସୁନ୍ଦର ଏଇଟା ବନାଯାଇଛି। ଏଇଥିପାଇଁ ହିଁ ଲୋକମାନେ ଆସନ୍ତି ବୁଲିବା ପାଇଁ। ଆଉ ଏଇଟା ବହୁତ ଗୁଡ଼ିଏ ବଢ଼ିଆ ପ୍ଲେସ୍ ଅଛି ବ୍ରହ୍ମପୁରର ଏଇଟା ବୁଲିବା ପାଇଁ। ନିଶ୍ଚିତ ବୁଲି ଆସିବା ଦରକାର ଏଇ ଜାଗାଟାକୁ ଆଉ ସମସ୍ତେ ପ୍ରମୋଟ୍ କରିବା ଦରକାର। ବ୍ରହ୍ମପୁରରେ ଏମିତି ଗୋଟେ ଜିନିଷ ହେଇଛି ଯେଉଁଟାକି ସମସ୍ତଙ୍କର ବୁଲିକି ଦେଖିଲେ ଆପଣଙ୍କର ଆତ୍ମତୃପ୍ତି ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ କିଛି ସର୍ଟ ନେଇଛି ଯେଉଁଟାକି ଆପଣଙ୍କୁ ଦେଖିବାକୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ ଆଉ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। କେମିତି ହେଇଛି କ'ଣ, ମୁଁ ଆପଣମାନଙ୍କୁ ପରେ କଥା ହେଉଛି ଆଉ ଟିକେ ସମୟ ପରେ। ଆପଣ ଏଇ ସର୍ଟର ଏନ୍ଜୟ ନିଅନ୍ତୁ। ରାମଲିଙ୍ଗେଶ୍ୱର ପାର୍କ, ବ୍ରହ୍ମପୁର।
ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିରେ ଯେଉଁ ପାଖରେ ଅଛି, ସେ ପାଣି ଭିତରେ କେତେ ମାଛ ଅଛନ୍ତି। ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଲାଗିବ ଏଇ ପରିବେଶ ଭିତରେ ମାଛ। ସାଙ୍ଗମାନେ, ଏଇ ମାଛକୁ ଦେଖିକି ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଆଉ ଟିକେ ସମୟ ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଶିବଙ୍କର ଏହି ମୂର୍ତ୍ତିଟି। ତ କିଛି ଟାଇମ୍ ପରେ ଦେଖିଲେ ଏଇ ମିଷ୍ଟି ବି ଉଠି ଯାଇଛି। ତ ମିଷ୍ଟି ଏଇଠି ବୁଲିବା ପାଇଁ ଦେଖୁଛି କେମିତି କ'ଣ ବୁଲିବି। ତ ସିଏ ବି ଖାଲି ପାଦରେ ଅଛି, ଯେହେତୁ ଆପଣମାନେ ଦେଖୁଛନ୍ତି ତାର ଗୋଟେ ଚପଲଟେ ବାଟରେ ଗୋଟେ ପଡ଼ିଯାଇଛି ଆସିଲା ବେଳେ, ଜଣାପଡ଼ିନି, ତ ସେଥିପାଇଁ ସେ ଖାଲି ପାଦରେ ବୁଲୁଛି। ମିଷ୍ଟିକି ଏଇସବୁ ପାର୍କ ବୁଲିବା ପାଇଁ ବହୁତ ଭଲ ଲାଗେ। ସେ ଦେଖେ କ'ଣ କଲେ ସେ ତାର ଖେଳନା ମିଳିବ ତାକୁ, ଆଉ କେମିତି କ'ଣ ସେ ମଜା କରିବ। ସେଥିପାଇଁ ସେ ମୋ ସହିତ ଖାଲି ବୁଲିବ, ଆଉ କେମିତି କ'ଣ କରିକି ଖାଲି କେଉଁ ପାର୍କ ଯିବ, କ'ଣ ଚକୋଲେଟ୍ ଖାଇବ, କ'ଣ ନାହିଁ, ସେ ସବୁ ଜିନିଷ ଉପରେ ତାର ନଜର ଥାଏ। ତ ଏଇଠି ତ ସେ ଯେହେତୁ ଏବେ ଏବେ ଉଠିଥିଲା, ଉଠିଲା ପରେ ସେ ଦେଖୁଛି କେମିତି କ'ଣ ମୁଁ ଏଇଠି ଖେଳିବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ବସିବା ପାଇଁ ପ୍ଲେସ୍ ହେଇଛି। ଲୋକମାନେ ଏଇଠି ବସିକି ଏଇ ପରିବେଶର ଆନନ୍ଦ ନେଉଛନ୍ତି। ଆଉ କିଛି ଲୋକ ତ ଏଥିରେ ଫଟୋ ନେବା ପାଇଁ ବି ବ୍ୟସ୍ତ ଅଛନ୍ତି। ପାର୍କ ଭିତରେ ତ ଟାଇମ୍ ଜଣା ପଡ଼ିଲାନି ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି। ତ ରାତି ବି ବହୁତ ହେଲାଣି, ଥଣ୍ଡା ବି ବହୁତ ପଡ଼ୁଛି ଏଠି। ତ ସେଥିପାଇଁ ଚାଲନ୍ତୁ ଯିବା ଏବେ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତାଙ୍କର ଲେଜର ଶୋର ଯେଉଁ ଗୋଟେ ରୁମ୍ ରହୁଛି, ସେଥିପାଇଁ ତାଙ୍କେ ଗୋଟେ ରୁମ୍ ରଖିଛନ୍ତି ଏଇଠି। ମିଷ୍ଟି ଏବେ ତା ଖେଳିବା ପାଇଁ ସେ ପ୍ରସ୍ତୁତ ପୁରା। ସେଥିପାଇଁ ସେ ଖେଳିବା କ'ଣ ଖେଳିବି ବୋଲି କହିକି ସେ ଦେଖୁଛି, ସେଠି ମାଉସ୍, ରେବିଟ୍ ସବୁ ଯାକ ଡଷ୍ଟବିନ୍ ଅଛି, ସେଇଟା କ'ଣ ବୋଲି କହିକି ତା ପଛେ ପଛେ ବୁଲୁଛି। ଆଉ ମମି ନେଇକି ଦେଖୁଛି କେତେ ସୁନ୍ଦର ଗଛ ହେଇଛି, ଦେଖେ ସେ ସହିତ ସେ ତାକୁ ବଲ୍ ପରି ଲାଗୁଛି, ସେଥିପାଇଁ ସେ ତାକୁ ଧରିକି ସେ ଖେଳିବା ପାଇଁ ବ୍ୟସ୍ତରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି କେମିତି କ'ଣ ଖେଳୁଛି ଆଉ କ'ଣ ଏନ୍ଜୟ କରୁଛି ଏଇ ରାମଲିଙ୍ଗେଶ୍ୱର ପାର୍କରେ। ତାକୁ ବହୁତ ଖୁସି ଲାଗୁଛି ଏସବୁ ଜିନିଷରେ, ସେଥିପାଇଁ ସେ ପୁରା ଏବେ ଉଠିକି ଖେଳିବା ପାଇଁ ସେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପ୍ରତ୍ୟେକ ପ୍ରତ୍ୟେକ ପାହାଚରେ କିଛି କିଛି ଲାଇଟ୍ ଲଗେଇଛନ୍ତି, ତାର ଆନନ୍ଦ ନେଉଛନ୍ତି ଲୋକମାନେ ବସି ଏଠି। ବହୁତ ସୁନ୍ଦର ପରିବେଶ। ସାଙ୍ଗମାନେ, ଏବେ ତ ରାତି ବହୁତ ହୋଇଯାଇଥିଲା, ସେଥିପାଇଁ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଅଲମୋଷ୍ଟ ଘଣ୍ଟାଟେ ଏଇଠି ପାର୍କରେ ଆମେ ବିତେଇଲୁ। ବହୁତ ଭଲ ଲାଗିଲା ଏତେ ସୁନ୍ଦର ପରିବେଶ ଭିତରେ ଆମେ ଘଣ୍ଟାଟେ ସ୍ପେଣ୍ଡ କରିଥିବା ଯୋଗୁଁ। ତ ଆପଣମାନେ ନିହାତି ବୁଲିବାକୁ ଯିବା ଦରକାର ରାମଲିଙ୍ଗେଶ୍ୱର ପାର୍କ। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ନିହାତି ଆପଣମାନଙ୍କୁ ତ ଭଲ ଲାଗିଥିବ। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତିକି ଆପଣମାନଙ୍କ ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଜଣାନ୍ତୁ। ତା ସହିତ ମୁଁ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଉ ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଆଣିବାକୁ ଯାଉଛି। ମୁଁ ରହିଲି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଆସି ମିଶୁଛି। ଜୟ ଜଗନ୍ନାଥ।